ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 8 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ। ଏମ୍ଆଇଡି ଜାରି କଲା ଆଲର୍ଟ। ଚଳିତ ଶୀତ ଋତୁରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗରର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇଛି। ଆଜି ସକାଳ 5ଟା 30ରେ ସମାନ ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଅନ୍ୟପକ୍ଷରେ ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇବା ଆରମ୍ଭ ହୋଇଛି। 2025 ବର୍ଷ ବର୍ଷା ପାଇଁ ବହୁତ ଭଲ ବର୍ଷ ଥିଲା ଏବଂ 2026ରୁ ଆହୁରି ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ଏବେ ଦେଶରେ ପାଣିପାଗ ପରିବର୍ତ୍ତନ ହୋଇଛି। ଏପରି ପରିସ୍ଥିତିରେ ନୂତନ ବର୍ଷ ପାଇଁ ଭାରତ ପାଣିପାଗ ବିଭାଗ ଆଇଏମଡି ଆଗାମୀ 48ରୁ 72 ଘଣ୍ଟା ପାଇଁ ଅନେକ ରାଜ୍ୟରେ ପ୍ରବଳ ବର୍ଷା ସତର୍କତା ଜାରି କରିଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 10ରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଭିଜାଇବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ନୂଆବର୍ଷରେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚାଷୀଙ୍କୁ ମିଳିବ 6000 ଟଙ୍କା। ଆକାଉଣ୍ଟରେ ଜମା ହେବ ତିନୋଟି କିସ୍ତି। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତବର୍ଷ ନଭେମ୍ବର ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟ ସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ଦେଇଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ। ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବା ଆକାଉଣ୍ଟରେ ନଗଦ ଟଙ୍କା ଜମା କରାଯିବ ନାହିଁ। ଚାଷୀମାନେ ସେମାନଙ୍କ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟାର ଶୀଘ୍ର ସମାପ୍ତ କରିବା ଉଚିତ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବା ସହିତ ଜମି ବିବରଣୀ ମଧ୍ୟ ଯାଞ୍ଚ କରାଯିବା ଉଚିତ। ପିଏମ୍ କିଷାନ ପୋର୍ଟାଲରେ ରାଜସ୍ୱ ରେକର୍ଡରେ ନାମ ଓ ଜମି ଅଧିକାର ପାସବୁକ୍ର ବିବରଣୀ ସମାନ ହେବା ଉଚିତ। ଅଧିକାରୀମାନେ ପରାମର୍ଶ ଦେଉଛନ୍ତି ଯେ ଯଦି କୌଣସି ତ୍ରୁଟି ଥାଏ, ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ। ଯଦି ବିବରଣୀରେ ପାର୍ଥକ୍ୟ ଥାଏ, ତେବେ ହିତାଧିକାରୀଙ୍କ ତାଲିକାରୁ ନାମ ବାଦ୍ ଦିଆଯିବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଲେ ଯାଜପୁରିଆ ନେତା। ପ୍ରମିଳାଙ୍କ ବାସଭବନରେ ବଢ଼ିଲା ପ୍ରଭାବଶାଳୀଙ୍କ ବୈଠକ। ନବୀନ ନିର୍ଦ୍ଦେଶ ଦେଇଥିଲେ, ଯାଜପୁର ବିଜେଡି ନେତା ଖାତିର କଲେନି। ଶଙ୍ଖ ଭବନ ଛାଡ଼ି ପ୍ରମିଳା ମଲ୍ଲିକଙ୍କ ଘରେ କରିଛନ୍ତି କବାଟ କିଳା ବୈଠକ। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ଆଲୋଚନା ଆଳରେ ବିଜେଡିର ନୂଆ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା। ଶଙ୍ଖ ଭବନରୁ ପ୍ରମିଳାଙ୍କ ସରକାରୀ ବାସଭବନର ଦୂରତା 500 ମିଟରରୁ ଅଧିକ ହେବନି। ହେଲେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ଯାଜପୁରିଆ ନେତା ମେଳି କରିବା ବିଜେଡି ସଭାପତିଙ୍କ ନବୀନଙ୍କ ନିଷ୍ପତ୍ତିର ଧଜିଆ ଉଡ଼ାଇଛନ୍ତି। ହୋଟେଲ କି ଅନ୍ୟ ସ୍ଥାନରେ ବୈଠକ ନ କରିବାକୁ ସିନିୟରକୁ ମନା କରି ଶଙ୍ଖ ଭବନର ଦ୍ୱାର ଖୋଲିଥିଲେ ନବୀନ। ହେଲେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରମିଳା ପ୍ରବଣଙ୍କ ଭଳି କାର୍ପଟଦାର ନେତା। ପ୍ରଶ୍ନ ଉଠୁଛି, ହଠାତ୍ ମେଳିର ଆବଶ୍ୟକ କାହିଁକି ପଡ଼ିଲା? ସଂଗଠନକୁ ନେଇ ଆଲୋଚନା ଶଙ୍ଖ ଭବନରେ ହୋଇପାରି ନଥାନ୍ତା କି? ନବୀନଙ୍କ ନିଷ୍ପତ୍ତିକୁ ନ ମାନି ଦଳୀୟ ଶୃଙ୍ଖଳା ଭାଙ୍ଗି ନାହାନ୍ତି କି ଯାଜପୁରିଆ ବିଜେଡି ନେତା? ନିର୍ବାଚନ ପରେ ଅନ୍ତଃକନ୍ଦଳରେ ଘାଣ୍ଟି ହେଉଛି ବିଜେଡି, ଯାହାର ଝଲକ କୋରେଇରେ ବବି ଦେଇଥିବା ବୟାନରୁ ସ୍ପଷ୍ଟ ବାରି ହେଉଛି।
ପରବର୍ତ୍ତୀ ଖବର।
ଏପ୍ରିଲରୁ ଓଡ଼ିଶାରେ ଜନଗଣନା ପ୍ରଥମ ପର୍ଯ୍ୟାୟ ଶେଷ ହେଲେ 2027ରେ ଦ୍ୱିତୀୟ ପର୍ଯ୍ୟାୟ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏହା ସହ 2027 ମସିହା ଫେବୃଆରୀ ମାସରେ ହେବ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏଥିପାଇଁ ନିଯୁକ୍ତି ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତ ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରିଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ବ୍ରାଣ୍ଡିଂ ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ।
ପରବର୍ତ୍ତୀ ଖବର।
ନୋ ପିୟୁସିସି ନୋ ଫୁଏଲ୍ ନୀତି ଉପରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ରାଜ୍ୟରେ ବୈଧ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପିୟୁସିସି ନଥିଲେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ନଦେବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କ୍ଷୋଭ ପ୍ରକାଶ କରିଛି। ମଙ୍ଗଳବାର ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିବା ସହ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ହରିଶ ଟାଣ୍ଡନ ଏବଂ ବିଚାରପତି ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ପରିବହନ କମିଶନର ତଥା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏଙ୍କୁ 15 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ଭୁବନେଶ୍ୱରର ଜଣେ ବାସିନ୍ଦାଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ମୋଟର ଯାନ ଆଇନ 1988 କିମ୍ବା କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ତେଲ ବନ୍ଦ କରିବାର କୌଣସି ପ୍ରାବଧାନ ନାହିଁ। ଏହା ସହ ଇନ୍ଧନ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହାକୁ ରୋକିବା ବେଆଇନ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଅନ୍ୟପଟେ ସରକାର ଏହାକୁ ପ୍ରଦୂଷଣ ଓ ନିୟନ୍ତ୍ରଣ, ଜନସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର।
ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାସିକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି। ଚେକ୍ କରନ୍ତୁ ଡିଟେଲ୍ସ। ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ମଧ୍ୟ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ଭାବେ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟେ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ 5 ବର୍ଷ ପାଇଁ ପ୍ରତି ମାସରେ 5550 ଟଙ୍କାର ଏକ ସ୍ଥିର ସୁଧ ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଥାଏ। ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ସମ୍ପୂର୍ଣ୍ଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଏ। ଏହାର ଅର୍ଥ ହେଉଛି, ଆପଣ କେବଳ ମାସିକ ସୁଧ ପାଇବେ ନାହିଁ, ବରଂ ଆପଣଙ୍କର ମୂଳ ନିବେଶ ମଧ୍ୟ ସୁରକ୍ଷିତ ରହିବ।
ପରବର୍ତ୍ତୀ ଖବର।
ବଢୁଛି ପ୍ରଦୂଷଣ, ବଢୁଛି କଟକଣା। ଅନୁଗୁଳ ଓ ବାଲେଶ୍ୱର ପରେ ଏବେ ଟ୍ୱିନ୍ ସିଟି। ସପ୍ତାହେ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କଟକଣା ଲାଗିଛି। ରାସ୍ତାରେ ଦିନକୁ ତିନି ଥର ପାଇଁ ପାଣି ସିଞ୍ଚନ ସହ କାଠ ଓ କୋଇଲା ଜାଳେଣୀ ସମ୍ପୂର୍ଣ୍ଣ ବାରଣ। କିନ୍ତୁ ବାଲେଶ୍ୱରର ନିୟମର ଧଜିଆ ଉଡ଼ିଛି। ନିର୍ଦ୍ଦେଶକୁ ଖାତିର ନକରି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ପୁରୁଣା କୋଠାକୁ ଭଙ୍ଗାଯାଇଛି। ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସରକାର କଠୋର। ଅନୁଗୁଳ ଓ ବାଲେଶ୍ୱର ପରେ ଭୁବନେଶ୍ୱର, କଟକରେ 7 ଦିନ ପର୍ଯ୍ୟନ୍ତ କଟକଣା ଲାଗିଛି। ନିର୍ମାଣ କାମ ବନ୍ଦ ସହ ରାସ୍ତାରେ ଦିନକୁ ତିନି ଥର କରାଯିବ ପାଣି ସିଞ୍ଚନ। ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ବସଷ୍ଟାଣ୍ଡ ଓ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରାଯିବ। ହୋଟେଲ, ଢାବା ଓ ସ୍କୁଲରେ କାଠ ଏବଂ କୋଇଲା ଜାଳେଣୀ ସମ୍ପୂର୍ଣ୍ଣ ବାରଣ କରିଛି ବିଏମ୍ସି। ଖୋଲା ସ୍ଥାନରେ ଆବର୍ଜନା ଜାଳିଲେ 5000 ଫାଇନ୍ ଦେବାକୁ ପଡ଼ିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱଚ୍ଛ ଜାଳେଣୀ ବ୍ୟବହାର ପାଇଁ ପରାମର୍ଶ ଦିଆଯାଉଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଟ୍ୱିନ୍ ସିଟିରେ ବାୟୁ ପ୍ରଦୂଷଣ ନେଇ ଲଗାତାର ସମୀକ୍ଷା କରାଯାଉଛି। ସେପଟେ ପ୍ରଦୂଷଣ କଟକଣାକୁ ବାଲେଶ୍ୱରରେ ଫୁ କରି ଉଡ଼ାଇ ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଙ୍ଗାଯାଉଛି ପୁରୁଣା କୋଠା। ସପ୍ତାହେ ଯାଏଁ କୌଣସି ଭଙ୍ଗାରୁଜା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ନିର୍ଦ୍ଦେଶରେ କୁହାଯାଇଥିଲା। କିନ୍ତୁ ୟାକୁ ମାନୁନି ବାଲେଶ୍ୱର।
ପରବର୍ତ୍ତୀ ଖବର।
ଏହି ଆୟୁଷ୍ମାନ କାର୍ଡ ହିତାଧିକାରୀଙ୍କୁ ଆଉ ମିଳିବନି ମାଗଣା ଚିକିତ୍ସା। ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡ ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର ଆୟୁଷ୍ମାନ କାର୍ଡ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର ଓ ଇ କେୱାଇସି ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡର ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛି। BIS 2.0 beneficiary identification system ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ ଇ କେୱାଇସି ସମ୍ପୂର୍ଣ୍ଣ ହେବା ପରେ ହିଁ ଏକ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ସିଷ୍ଟମରେ ଠକେଇ ଏବଂ ଜାଲିଆତି ରୋକିବା ପାଇଁ ସରକାର ଏବେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ସାରା ଦେଶରେ 61,932 ଆୟୁଷ୍ମାନ କାର୍ଡ ସନ୍ଦେହଜନକ ଭାବରେ ଚିହ୍ନଟ ହୋଇଛି। ଏହି କାର୍ଡଗୁଡ଼ିକ ମଧ୍ୟରୁ 48,000ରୁ ଅଧିକ ଫିଜିକାଲ ଭେରିଫିକେସନ ଆରମ୍ଭ ହୋଇଛି। ଯଦି କୌଣସି କାର୍ଡ ଠକେଇ ହୋଇଥିବା ଜଣାପଡ଼େ, ତେବେ ସେହି କାର୍ଡରେ ପ୍ରଦାନ କରାଯାଉଥିବା ମାଗଣା ଚିକିତ୍ସା ସୁବିଧା ତୁରନ୍ତ ବନ୍ଦ କରିଦିଆଯିବ।
ପରବର୍ତ୍ତୀ ଖବର।
ଅଳିଆ ଉଠାଇବା ପାଇଁ ଏବେ ରାଜଧାନୀବାସୀ ଗଣିବେ ଟଙ୍କା। ୟୁଜର ଫି ତାଲିକା ଜାରି କଲା ବିଏମ୍ସି। ଅଳିଆ ଉଠାଇବା ପାଇଁ ଏବେ ରାଜଧାନୀବାସୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ସେଥିପାଇଁ ୟୁଜର ଫି ବ୍ୟବସ୍ଥା କରିଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଏନେଇ ମାସିକ ୟୁଜର ଫି ତାଲିକା ବି ଜାରି କରାଯାଇଛି। ଏହା ଜରିଆରେ ବିଏମ୍ସି ବର୍ଷକୁ 10 କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛି। ଏନେଇ ବିଏମ୍ସି ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ଫି ତାଲିକା ଅନୁଯାୟୀ ଇଡବ୍ଲ୍ୟୁଏସ୍ ଏଲ୍ଆଇଜି ଘର 800 ବର୍ଗଫୁଟ ପାଇଁ ଅଳିଆ ଉଠା ବାବଦରେ ମାସକୁ 50 ଟଙ୍କା ଦେବାକୁ ପଡ଼ିବ। ଏମ୍ଆଇଜି ଘର 800ରୁ 1200 ବର୍ଗଫୁଟ ପାଇଁ ମାସିକ 75 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ବଡ଼ ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ୍ କିଚେନ୍, ଗୋଦାମ, road side vendor, guest house, ହଷ୍ଟେଲରୁ ଆଦାୟ ହେବ ୟୁଜର ଫି। ଭୁବନେଶ୍ୱରବାସୀଙ୍କ ପାଖରେ ସବୁ ସେବା ପହଞ୍ଚିବା ପାଇଁ ଅଳିଆ ସଂଗ୍ରହ ବାବଦରେ ୟୁଜର୍ସ ଫି ଲାଗୁ କରିବ ବିଏମ୍ସି। 2018 ବାଲ ଇ ଅନୁସାରେ ଫି ଆଦାୟ କରିବ ବିଏମ୍ସି। ସଫା ଆପ୍ ମାଧ୍ୟମରେ ସମସ୍ତ ତଥ୍ୟ ବିଶେଷରେ ଜାଣିପାରିବେ ରାଜଧାନୀବାସୀ। ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ଏହି ସ୍ୱତନ୍ତ୍ର ୟୁଜର ଫି ଧାର୍ଯ୍ୟ କରାଯାଇଛି।
ପରବର୍ତ୍ତୀ ଖବର।
ରାଜ୍ୟରେ ପୁଣି ଫେରିଲା ଶୀତ ଲହରୀ। ରାଜଧାନୀରୁ ଗାଁ ସବୁଠି ତଳମୁହାଁ ପାରଦ। କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତି ତାପମାତ୍ରା 5.1 ଡିଗ୍ରୀ ରେକର୍ଡ ହୋଇଛି। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ପାଇଁ ଏତେ ତଳକୁ ଖସିଛି। ମଙ୍ଗଳବାର ରାଜ୍ୟର 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ 6.6 ଡିଗ୍ରୀ, କିରେଇ ଓ ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ, ସେମିଳିଗୁଡ଼ାରେ 8.5 ଡିଗ୍ରୀ, ବଲାଙ୍ଗୀରରେ 8.8 ଡିଗ୍ରୀ, ଫୁଲବାଣୀ ଓ କେନ୍ଦୁଝରରେ 9 ଡିଗ୍ରୀ ଏବଂ ସୋନପୁରରେ 9.1 ଡିଗ୍ରୀ, ଢେଙ୍କାନାଳରେ 9.9 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତିର ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ ହୋଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ ଡିଗ୍ରୀ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଖାଲି ସେତିକି ନୁହେଁ, କୋରାପୁଟରେ ମଧ୍ୟ ଫେରିଛି ଶୀତ। ଶୀତ ସହ ରାତିରେ ଏବଂ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ରାଜରାସ୍ତା କଡ଼ରେ କାଠରେ ନିଆଁ ଲଗାଇ ଯୁବପିଢ଼ି ଶୀତୁଆ ସନ୍ଧ୍ୟାର ମଜା ନେଉଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
ସ୍ଥାନୀୟ ପାଇକଡ଼ା କୁଲୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ରଙ୍କ ଖେଳ ଅନ୍ୟ ଛାତ୍ରଙ୍କ ପାଇଁ ସାଂଘାତିକ ପରିଣତ ହୋଇଛି। ନିଆଁରେ ପୋଡ଼ି ହୋଇ ଚାରି ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଶିକ୍ଷକମାନେ ଛାତ୍ରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟାରେ କିଛି ଛାତ୍ର ବିଦ୍ୟାଳୟ ବାହାରକୁ ପରିସ୍ରା କରିବାକୁ ଯାଇଥିଲେ। ସେଥିରୁ ଜଣେ ଛାତ୍ର ହଠାତ୍ ଅନ୍ୟମାନଙ୍କ ଉପରେ ଥିନର ପକାଇଥିଲା। କେହି କିଛି ବୁଝିବା ପୂର୍ବରୁ ଦିଆସିଲି ଲଗାଇ ଦେଇଥିଲା, ଯାହାଫଳରେ ସପ୍ତମ ଶ୍ରେଣୀ ଛାତ୍ର ବିରାଜ ଟାକ୍ରି, ନଳିନ ହୁଇକା, ରୋହିତ ଖରା ଓ ପଞ୍ଚମ ଶ୍ରେଣୀ ଛାତ୍ର ସୁଧା ବାଘଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଛାତ୍ରମାନେ ଜଳିବା ଆରମ୍ଭ କରିଥିଲେ। ଖବର ପାଇ ବିଦ୍ୟାଳୟର କିଛି ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତ ଛାତ୍ରଙ୍କୁ ଉଦ୍ଧାର କରି ତୁରନ୍ତ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆହତଙ୍କ ମଧ୍ୟରେ ବିରାଜ ଟ୍ରାକିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ବିଦ୍ୟାଳୟରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ପିଲାଙ୍କ ସୁରକ୍ଷାକୁ ନେଇ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ହେଲା, ସ୍ପଷ୍ଟ ହୋଇପାରିନି। ଏନେଇ ପ୍ରଧାନ ଶିକ୍ଷକ ଚନ୍ଦନ କଲାନଙ୍କ ଯୋଗାଯୋଗ କରିବାରୁ ଘଟଣା ସମୟରେ ବିଦ୍ୟାଳୟରେ ଥିଲେ। ଖବର ମିଳିବା ପରେ ସିଧାସଳଖ ଡାକ୍ତରଖାନାକୁ ଆସିଛନ୍ତି। କେଉଁ ପରିସ୍ଥିତିରେ ଏମିତି ଘଟିଲା ଜାଣିନାହାନ୍ତି। ବିଦ୍ୟାଳୟର ଶିକ୍ଷକଙ୍କୁ ଘଟଣା ବିଷୟରେ ପଚାରି ବୁଝିବେ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର।
ଆଜିଠୁ ରାଜ୍ୟରେ ସ୍ୱାଭାବିକ ହେଲା ଧାନ କିଣା। 19ଟି ଜିଲ୍ଲାରେ ଉଠାଯାଇଛି ଧାନ। ମିଲର୍ସଙ୍କ କିଛି ଦାବିକୁ ରାଜ୍ୟ ସରକାର ମାନିଛନ୍ତି। ମଙ୍ଗଳବାର ମିଲର୍ସ ସଂଘ ସହିତ ଆଲୋଚନା ହୋଇଥିଲା। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 19ଟି ଜିଲ୍ଲାରେ ଆଜି ସୁଦ୍ଧା 3,15,431 ଚାଷୀଙ୍କଠାରୁ 13 ଲକ୍ଷ 93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଥିମଧ୍ୟରୁ 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସମାନେ ଉଠାଇଛନ୍ତି। ଏ ବାବଦରେ ଚାଷୀଙ୍କୁ 891 କୋଟି 98 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଛି। ସୂଚନାଯୋଗ୍ୟ ଯେ କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ଭଳି ଦାବି ନେଇ ଆନ୍ଦୋଳନ କରିଥିଲେ ରାଇସ୍ ମିଲର୍ସ ମହାସଂଘ। ରାଜ୍ୟରେ ସବୁ ଜିଲ୍ଲାରେ ମଣ୍ଡିରୁ ଧାନ ଉଠାଇବାକୁ ସଫା ସଫା ମନା କରିଥିଲେ ମିଲର୍ସମାନେ, ଯାହାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଥିଲା ଚଡ଼କ। ବର୍ଷକର ପରିଶ୍ରମ କରି ଉତ୍ପାଦନ କରିଥିବା ଧାନକୁ ମଣ୍ଡିରେ ବିକ୍ରି ଦୁଇ ପଇସା ରୋଜଗାର କରିବାକୁ ଯିବାବେଳେ ଧାନ ଉଠାଇବାକୁ ମନା କରିଦେଇଥିଲେ ମିଲର୍ସ। କେତେବେଳେ କଟନୀ ଛଟନୀ ହେଉଛି ତ ପୁଣି କେବେ ଟୋକନ ଦେବାରୁ ଟାଳଟୁଳ ନୀତି, ପୁଣି ଏବେ ମିଲର୍ସଙ୍କ ମନମାନି। ଏସବୁ ବିବାଦ ଭିତରେ ସନ୍ତୁଳି ହେଉଛନ୍ତି ଚାଷୀ। ଦେଖାଯାଉ ମନ୍ତ୍ରୀଙ୍କ ଘୋଷଣା ପରେ କେମିତି ଚାଲୁଛି ଧାନ କିଣା।
ପରବର୍ତ୍ତୀ ଖବର।
ଶ୍ରୀମନ୍ଦିରରେ କେମିତି ଶୃଙ୍ଖଳିତ ହେବ ଦର୍ଶନ, ସେ ନେଇ ମାନସ ମନ୍ଥନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ଧାଡ଼ି ଦର୍ଶନ ପାଇଁ ଏସ୍ଓପି ପ୍ରସ୍ତୁତ ହେଉଥିବା ବେଳେ ପ୍ରୋଟୋକଲ ଦର୍ଶନ ପାଇଁ ବି କରାଯିବ ଏସ୍ଓପି। କେଉଁମାନେ ପାଇବେ ପ୍ରୋଟୋକଲ ଦର୍ଶନ, ତାକୁ ନେଇ ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଜଗା ଦର୍ଶନ ପାଇଁ ଯନ୍ତ୍ରଣାରେ ଛଟପଟ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଫସି ରହିବା ପରେ ମିଳୁଛି ଦର୍ଶନ ସୁଯୋଗ। କେଉଁଠି ବିଶିଷ୍ଟ ବ୍ୟକ୍ତି ଆସିଲେ ମିଳୁଛି ସ୍ୱତନ୍ତ୍ର ଦର୍ଶନ ସୁବିଧା। ପୂର୍ବରୁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ନେତା, ବିଚାରପତି ପ୍ରମୁଖଙ୍କୁ ମିଳୁଥିଲା ପ୍ରୋଟୋକଲ ଦର୍ଶନ ସୁବିଧା। ଏହାକୁ ଦେଖି ସମସ୍ତ ଅଧିକାରୀ ଏହି ସୁବିଧା ନେବାକୁ ଚାହିଁଲେ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ଏହି ସୁବିଧା ପାଇଲେ। ଏଣୁ ଏ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଛି। ଫଳରେ ଅନେକ ସମୟରେ ଦେଖିବାକୁ ମିଳୁଛି ବିଶୃଙ୍ଖଳା। ତେଣୁ ଏବେ ପ୍ରୋଟୋକଲ ଦର୍ଶନରେ କଟକଣା ଆଣିବା ପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେଉଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଏଭଳି ସ୍ଥିତି ହେଉଛି, ସାଧାରଣ ଦର୍ଶନ ପାଇଁ ଦର୍ଶକଙ୍କ ଧାଡ଼ି ଯେତିକି ଲମ୍ବା, ପ୍ରୋଟୋକଲ ଦର୍ଶନ ପାଇଁ ଧାଡ଼ି ବି ସେତିକି ଲମ୍ବା ହେଇଯାଉଛି। ଏବେ ଯେଉଁ ଏସ୍ଓପି ପ୍ରସ୍ତୁତ ହେବ, ତାହା ସର୍ବସାଧାରଣ କରାଯାଉ।
ପରବର୍ତ୍ତୀ ଖବର।
ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡ ମ୍ୟାପିଂ, ପୂରଣ ହେବ 65,000 ସରକାରୀ ପଦବୀ। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡ ମ୍ୟାପିଂ। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ସୂତ୍ରୀ ନିର୍ଦ୍ଦେଶ ପାଳନ ନେଇ ବିଭାଗୀୟ ସଚିବ କ'ଣ ସବୁ ଯୋଜନା କରିଛନ୍ତି, ସେ ନେଇ ରିପୋର୍ଟ ଦେବାକୁ କହିଛନ୍ତି ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇ ଗତ ଜାନୁଆରୀ 1 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ଅର୍ଥନୈତିକ ପ୍ରଗତି ଏବଂ ପ୍ରଶାସନିକ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନିଯୁକ୍ତି ଓ ପ୍ରଶାସନିକ ସଂସ୍କାର, ଅର୍ଥନୈତିକ ଲକ୍ଷ୍ୟ ଓ ଭିତ୍ତିଭୂମି ବିକାଶ, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ କାର୍ଯ୍ୟକାରୀ ଦିଗରେ ଯାହା ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ସରକାରୀ ୱେବସାଇଟ୍ରେ ଅପଲୋଡ କରିବାକୁ ନିର୍ଦ୍ଦେଶ ହୋଇଛି। ମାର୍ଚ୍ଚ 8 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଓ କଲେଜରେ ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ କରାଯିବ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ୱାସ୍ଥ୍ୟ ପରାମର୍ଶ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ।
ପରବର୍ତ୍ତୀ ଖବର।
ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ବ୍ୟାପିବା ଘଟଣା, 7 ଦିନ ପାଇଁ ବିଦ୍ୟାଳୟ ଛୁଟି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ବ୍ୟାପିବା ଘଟଣା, ଦିଲ୍ଲୀ ଭୋପାଳର ନବୋଦୟ ଟିମ୍ ଅଧିକାରୀଙ୍କ ତଦନ୍ତ। 7 ଦିନ ପାଇଁ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଛୁଟି ଘୋଷଣା। 7 ଦିନ ଭିତରେ ବିଦ୍ୟାଳୟର ପରିମଳ ବ୍ୟବସ୍ଥା ବା ସାନିଟାଇଜେସନ କରାଯିବ। ଟିମ୍ ସେଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲା। କେମିତି, କେଉଁ ପରିସ୍ଥିତିରେ ରୋଗ ବଢ଼ିଲା, ସେ ନେଇ ଯାଞ୍ଚ କରିଥିଲା ଟିମ୍। ଏହାପରେ ଟିମ୍ ନିଷ୍ପତ୍ତି ନେଇଛି। ଗତ କିଛି ଦିନ ଧରି ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ରୋଗକୁ ନେଇ ଆତଙ୍କ ଖେଳିଯାଇଛି। ବିଦ୍ୟାଳୟର ପ୍ରାୟ 50ରୁ ଅଧିକ ଛାତ୍ର ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଜନସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ବିଦ୍ୟାଳୟକୁ ଗସ୍ତ କରିଥିଲେ। ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ବି ନେଇଥିଲେ। ସୂଚନା ଥାଉକି, ଖୋର୍ଦ୍ଧା ଜବାହର ନବୋଦୟ ସ୍କୁଲର ପିଲାମାନେ ଶୀତକାଳୀନ ଛୁଟି ସାରି କିଛିଦିନ ତଳେ ସ୍କୁଲକୁ ଫେରିଥିଲେ। ଆସିବା ପରେ ଅଳ୍ପ କେତେଜଣ ପିଲା ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ପରେ 50ରୁ ଅଧିକ ପିଲା ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତମାନଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 200ରୁ ଅଧିକ ପିଲାଙ୍କୁ ଅଭିଭାବକମାନେ ଘରକୁ ନେଇଯାଇଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗସ୍ଥିତ ପିଏମ୍ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ସହିତ 35 ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହ ଏକାଧିକ ପିଲା ଥଣ୍ଡା ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଛି। ଦୂଷିତ ପାଣି ବ୍ୟବହାରରୁ ଏଭଳି ଘଟଣା ଘଟିଥିବା କେତେଜଣ ଅଭିଭାବକ ଗଣମାଧ୍ୟମରେ କହିଛନ୍ତି।
ପରବର୍ତ୍ତୀ ଖବର।
118 ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,000 କୋଟିର ବ୍ୟୟବରାଦ। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକକାଳୀନ ସାରା ରାଜ୍ୟର 30ଟି ଜିଲ୍ଲାରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଣପୁରର ଗୋଦାବରୀଶ ଉଚ୍ଚ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଜିଏମ୍ଏପିଭିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ହେବା ପୂର୍ବରୁ ଜିଏମ୍ଏପିଭି ଯୋଜନାର ଉଦ୍ଦେଶ୍ୟ ଏବଂ ଦୃଷ୍ଟିକୋଣରୁ ପ୍ରଦର୍ଶିତ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା। ପରେ ପରେ ମୁଖ୍ୟମନ୍ତ୍ରୀ ଶିକ୍ଷାର ବ୍ୟବସ୍ଥା ଓ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କେନ୍ଦୁଝର, ପୁରୀ, ବାଲେଶ୍ୱର, ନବରଙ୍ଗପୁର ଜିଲ୍ଲା ସହିତ ଆଭାସୀ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 4 ବର୍ଷ ମଧ୍ୟରେ, ଅର୍ଥାତ୍ 2025-26 ଠାରୁ 2028-29 ଏହି ଅର୍ଥ ଖର୍ଚ୍ଚ କରାଯିବ। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗ୍ରାମରେ ସ୍ଥାପନ କରାଯିବ, ଯେଉଁଥିରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସହିତ ରାସ୍ତାର ବ୍ୟବସ୍ଥା ଥିବ।
ପରବର୍ତ୍ତୀ ଖବର।
କଟକ ପାଲଟିଲାଣି ନିଶା ମାଫିଆଙ୍କ ହବ୍। ବାଂଲାଦେଶରୁ ବାଲେଶ୍ୱର ଭାୟା କୋଲକାତା ସବୁଠି ନିଶା କାରବାର। କଟକକୁ ଲମ୍ବିଲାଣି ନିଶା କାରବାରର ଚେର। ବର୍ଷ ଆରମ୍ଭରୁ ଜବତ ହେଲାଣି ଲକ୍ଷ ଲକ୍ଷ ଟଙ୍କାର ନିଶା ଦ୍ରବ୍ୟ। ବାଂଲାଦେଶରୁ ଭାୟା କୋଲକାତା ଏବଂ ବାଲେଶ୍ୱର ଦେଇ ସିଲଭର ସିଟିକୁ ଆସୁଛି ବ୍ରାଉନ୍ ସୁଗାର, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। 2026 ଜାନୁଆରୀ ମାସ ପ୍ରଥମ ସପ୍ତାହ 2ରୁ କଟକରୁ ଜବତ ହେଲା 19 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। 3 ଜାନୁଆରୀ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଖାଲି ଜାନୁଆରୀ କାହିଁକି, ଏହା ପୂର୍ବରୁ ଡିସେମ୍ବର ମାସରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ 9 ଥର ଚଢ଼ାଉ କରି ଜବତ କରିଦେଲା 1.5 କୋଟି ଟଙ୍କାର ଧଳା ଜହର। ସେହିପରି ଜିଲ୍ଲା ଅବକାରୀ ଟିମ୍ର ରେଡ୍ ବେଳେ ଜବତ ହୋଇଥିଲା 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଏଥିରୁ ସ୍ପଷ୍ଟ ହେଉଛି କିଭଳି ଭାବେ କଟକ ପାଲଟିଲାଣି ନିଶା କାରବାରର ହବ୍। ଏଥିରେ ରୋକ ଲଗାଇବା ପାଇଁ ପୋଲିସ ଏକ ବଡ଼ ଚ୍ୟାଲେଞ୍ଜ। ନିଶା କାରବାରରେ ରୋକ ଲଗାଇବା ଲାଗି ସ୍ୱତନ୍ତ୍ର ଡ୍ରାଇଭ୍ ସହ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଘଟଣାକୁ ନେଇ ପୂର୍ବତନ ବିଧାୟକ ମହମ୍ମଦ ମୁକିମ କ୍ଷୋଭ ପ୍ରକାଶ କରିଛନ୍ତି। ପୋଲିସ କଡ଼ା ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର।
ଏସ୍ମା ମାନୁନି ଓମ୍ସା। ଓପିଡି ବାହାରେ ହନ୍ତସନ୍ତ ରୋଗୀ। ତୁଟୁନି ସରକାର ଓ ଡାକ୍ତରଙ୍କ ମଧ୍ୟରେ ବିବାଦ। ଏମ୍ସା ଲାଗୁ ପରେ ବି ଚାଲିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି ରୋଗୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୟନୀୟ ସ୍ଥିତି। ପ୍ରଶ୍ନ ଉଠୁଛି, ସରକାର ଓ ଡାକ୍ତରଙ୍କ କଳି ଭିତରେ କାହିଁକି ପେଶି ହେବ ରୋଗୀ? ଆଇନଜୀବୀଙ୍କ ମତରେ ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ସରକାର। 6 ମାସ ପାଇଁ ଲାଗୁ କରାଯାଇଥିବା ଏମ୍ସା, ହେଲେ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଡାକ୍ତର। ସରକାରଙ୍କ କଟକଣାକୁ ଖାତିର ନକରି ଚଳାଇଛନ୍ତି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସରକାର ଯଦି ଏମ୍ସା ଲଗାଇ ଗିରଫ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛି ସଂଘ। ଆଇନଜୀବୀଙ୍କ ମତରେ ରୋଗୀ ସେବାରେ ବ୍ୟାହତ ହେଲେ ଜୀବନହାନି ହେବାର ଆଶଙ୍କା ରହିଛି। ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଜାମିନ ମିଳିବାରେ ମଧ୍ୟ ଅସୁବିଧା ହୋଇପାରେ। କଟକ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର, କେବଳ ଏହି ଚାରୋଟି ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ ସ୍ଥିତି ସମାନ। ସବୁଠି ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ। ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ପେଶି ହେଉଛନ୍ତି ରୋଗୀ। ଆନ୍ଦୋଳନ ଯୋଗୁଁ ଦୂରଦୂରାନ୍ତରରୁ ଆସୁଥିବା ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ବୃଦ୍ଧ, ବୃଦ୍ଧା, ଛୋଟ ଛୋଟ ପିଲା ସବୁ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ ବି ଠିକ୍ ସମୟରେ ସେବା ପାଇପାରୁନାହାନ୍ତି।
ପରବର୍ତ୍ତୀ ଖବର।
ନୂଆବର୍ଷରେ ସରକାର ଦେଲେ ଭେଟି। ଏଣିକି ସମ୍ପ୍ରସାରଣ ସହ ବିକାଶ ପଥେ ଆଗାଇବ ସହର। ହେଲେ ସ୍ୱଚ୍ଛତା କଥା ଆସିଲେ ଯେପରି ପଛରେ ପଡ଼ିଯାଇଛି, ଶୌଚାଳୟ ଥାଇ ବି ନଥିଲା ଭଳି। ବିଜ୍ଞାପନ ପୋଷ୍ଟରରେ ଛାଡ଼ି ଛାଇ ଯାଇଛି ଶୌଚାଳୟ କବାଟ। କେଉଁଠି ଝୁଲୁଛି ତାଲା ତ କେଉଁଠି ପାଲଟିଛି ବୁଲା କୁକୁରଙ୍କ ଶୋଇବା ସ୍ଥାନ, ଆଉ କେଉଁଠି ଶୌଚାଳୟ ପାଲଟିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଅଳିଆ ଆବର୍ଜନାରେ ଭର୍ତ୍ତି ଦୁର୍ଗନ୍ଧମୟ ପରିବେଶ। ଏଭଳି ସ୍ଥିତିରେ ଲୋକେ ଶୌଚ ପାଇଁ ରାସ୍ତାକଡ଼ ଓ କାନ୍ଥବାଡ଼ାକୁ କରିଛନ୍ତି ଭରସା। ରେଶମର ସହର ବ୍ରହ୍ମପୁରରେ ଏମିତି ଅବସ୍ଥାକୁ ଦେଖିଲେ ଏହାର ସ୍ୱଚ୍ଛ ଭାରତ ମିଶନ କେତେ କାର୍ଯ୍ୟକାରୀ ହେଉଛି, ତାହା ସହଜରେ ଅନୁମେୟ। ସହରକୁ ସ୍ୱଚ୍ଛ ସୁନ୍ଦର କରିବାକୁ 2015-16ରୁ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ତତ୍କାଳୀନ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇଟି ପର୍ଯ୍ୟାୟରେ ଦେଇଥିଲେ ପ୍ରାୟ 1.5 କୋଟି ଟଙ୍କା। ଶୌଚାଳୟ ତ ନିର୍ମାଣ ହେଲା, କିନ୍ତୁ ପାଣି ଓ ସଫେଇ କର୍ମଚାରୀଙ୍କ ଅଭାବରୁ ଅନେକ ସ୍ଥାନରେ ଏହା ବ୍ୟବହାର ନ ହୋଇ ପଡ଼ି ରହିଛି। ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି। ସହରରେ 70ଟି ସ୍ଥାନରେ ରହିଛି ଶୌଚାଳୟ। ସୁଲଭ ଇଣ୍ଟରନ୍ୟାସନାଲ ସୋସିଆଲ ସର୍ଭିସ ହାତରେ 22ଟି ଶୌଚାଳୟର ପରିଚାଳନା ଦାୟିତ୍ୱ। ବଳକା ଶୌଚାଳୟର ଦାୟିତ୍ୱ ଏସ୍ଏଚ୍ଜି ମହିଳାଙ୍କ ହାତରେ।
ପରବର୍ତ୍ତୀ ଖବର।
ଖବର ବାଜିଲା ପରେ ଚେତିଲା ପ୍ରଶାସନ। ବନ୍ଧ ସାହିରେ ଅବକାରୀ ବିଭାଗର ଚଢ଼ାଉ। ଖବର ବାଜିଲା ପରେ ଚଢ଼ାଉ କଲା ଅବକାରୀ ବିଭାଗ। ବାଲେଶ୍ୱର ବନ୍ଧ ସାହିରେ ରେଡ୍ରେ 9000 ଲିଟର ପୋଚ ଓ 955 ଲିଟର ମଦ ଜବତ। ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ସୋର ବ୍ଲକ ସିଂହଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗ୍ରାମରେ ମଦ କାରଣରୁ ଗାଁଟି ପୁରା ପୁରୁଷ ଶୂନ୍ୟ ହେବାକୁ ବସିଥିବା ନେଇ ଖବର ଗତକାଲି ପ୍ରକାଶିତ ହୋଇଥିଲା, ଯାହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଦିନ ତମାମ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ଉକ୍ତ ଗ୍ରାମକୁ ବିପୁଳ ମାତ୍ରାରେ ମଦ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଶ୍ରୀକ୍ଷେତ୍ର ନ୍ୟୁଜ୍ ଲୋକାର୍ପଣକୁ ଏହି ଖବରଟି ଦେଇଥିଲେ। ଆଜି ସୋର ଅବକାରୀ ଅଧିକାରିଣୀ ପ୍ରଜ୍ଞା ପ୍ରିୟା ନାୟକ, ନୀଳଗିରି ଅବକାରୀ ଅଧିକାରୀ କେଶବ ଚନ୍ଦ୍ର ଦାସ, ଜିଲ୍ଲା ଅବକାରୀ ମୋବାଇଲ ଅଧିକାରୀ ହରିହର ସିଂ ଓ ଜଳେଶ୍ୱର ସେଟେଲାଇଟ ଅଧିକାରୀ ଲକ୍ଷ୍ୟ ସାଧବ ପ୍ରଧାନଙ୍କ ମିଳିତ ନେତୃତ୍ୱରେ ଏକ ଟିମ୍ ସୋର ବ୍ଲକ ସିଙ୍ଗାକୁଣ୍ଟା ପଞ୍ଚାୟତ ବନ୍ଧସାହି ଓ ନୂଆ ଗାଁରେ ଚଢ଼ାଉ କରିଥିଲେ। ଏହି ସମୟରେ ପାଞ୍ଚଟି ସ୍ଥାନରୁ 9360 ଲିଟର ପୋଚ ନଷ୍ଟ କରିବା ସହିତ 955 ଲିଟର ଦେଶୀ ମଦ ଜବତ କରିଥିଲେ। ଚଢ଼ାଉ ହେଉଥିବା ଜାଣିପାରି କିଛି ଅଭିଯୁକ୍ତ ଫେରାର ହୋଇଥିବା ବେଳେ ନୂଆଗାଁର ମହେନ୍ଦ୍ର ଜେନା, 52 ବର୍ଷୀୟଙ୍କ ନିକଟରୁ 2000 ଲିଟର ପୋଚ ଓ 150 ଲିଟର ଦେଶୀ ମଦ ଜବତ କରିବା ସହିତ ତାକୁ ଗିରଫ କରାଯାଇଛି।
ପରବର୍ତ୍ତୀ ଖବର।
ଟି-20 ବିଶ୍ୱକପ୍ରେ ଭେନ୍ୟୁ ବଦଳାଇବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବରେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ। ଯଦି ସେ ଏପରି ନ କରେ, ତେବେ ଦଳର ପଏଣ୍ଟ କଟାଯିବ। ରିପୋର୍ଟ ମୁତାବିକ ଏନେଇ ଆଇସିସି ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି। ସୁରକ୍ଷାଗତ କାରଣରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧ କରିଥିଲା ବାଂଲାଦେଶ, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଆଇସିସି ବିସିବିକୁ ସ୍ପଷ୍ଟ ଭାବେ କହିଛି ଯେ ଟି-20 ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ, ନଚେତ୍ ଦଳକୁ ପଏଣ୍ଟ ହରାଇବାକୁ ପଡ଼ିବ। ଅନ୍ୟପଟରେ ବିସିସି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଇସିସି ପକ୍ଷରୁ ଅନୁରୋଧ ଖାରଜ କରାଯିବା ନେଇ ସେମାନଙ୍କୁ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। ଆଇପିଏଲ୍ ଟିମ୍ କେକେଆର୍ ନିକଟରେ ବିସିସିଆଇର ନିର୍ଦ୍ଦେଶ କ୍ରମେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ରିଲିଜ କରିଦେଇଛି। ବାଂଲାଦେଶୀ କ୍ରିକେଟରଙ୍କୁ ଆଇପିଏଲ୍ ଖେଳାଇବା ନେଇ ଦେଶରେ ବିରୋଧର ସ୍ୱର ଉଠିବା ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ହିଂସା ଓ ଅତ୍ୟାଚାରକୁ ନେଇ ଭାରତବାସୀ ମଧ୍ୟ ତୀବ୍ର କ୍ରୋଧ ଓ ଅସନ୍ତୋଷ ରହିଛି। ଏହି କାରଣରୁ ମୁସ୍ତାଫିଜୁର ରେହମାନଙ୍କୁ 9 କୋଟି ଟଙ୍କାରୁ ଅଧିକ ଟଙ୍କା ଦେଇ କିଣାଯିବାକୁ ଅନେକ ଲୋକ ପ୍ରବଳ ବିରୋଧ କରିଥିଲେ। ବିସିସିଆଇ ରେହମାନଙ୍କୁ ରିଲିଜ କରିବା ପରେ କେକେଆରକୁ ନିର୍ଦ୍ଦେଶ ଦେବା ପରେ ହିଁ ଏ ମାମଲାରେ ବାଂଲାଦେଶ ସରକାର ହସ୍ତକ୍ଷେପ କରିଛନ୍ତି।
ପରବର୍ତ୍ତୀ ଖବର।
ଆମେରିକା ସହ ଯୁଦ୍ଧ ପାଇଁ ପ୍ରସ୍ତୁତି। ଭେନେଜୁଏଲା ନିକଟରେ ବୁଡ଼ା ଜାହାଜ, ଯୁଦ୍ଧ ଜାହାଜ ମୁତୟନ କଲା ରୁଷ। ଉତ୍ତର ଆଟଲାଣ୍ଟିକାରେ ରୁଷ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏକ ବିବାଦୀୟ ତୈଳ ଟ୍ୟାଙ୍କରର ସୁରକ୍ଷା ପାଇଁ ରୁଷ ସବମେରିନ୍ ଏବଂ ଅନ୍ୟାନ୍ୟ ନୌସେନା ଜାହାଜ ମୁତୟନ କରିଛି। ପୂର୍ବରୁ ବେଲା 1 ନାମରେ ଜଣାଶୁଣା ଏହି ଟ୍ୟାଙ୍କର ଏବେ ମାରିନାରା ନାମରେ ରୁଷ ପତାକା ଲଗାଇ କାର୍ଯ୍ୟ କରୁଛି। ଆମେରିକା ଏହାକୁ ଜବତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ରୁଷ ଏହାକୁ ରୋକିବା ପାଇଁ ପଦକ୍ଷେପ ନେଇଛି। ଗତ ବର୍ଷ ଡିସେମ୍ବରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ସରକାରଙ୍କ ଉପରେ ଚାପ ବୃଦ୍ଧି କରିବା ପାଇଁ ଛାୟା ନୌବାହିନୀ ଉପରେ କଟକଣା ଲଗାଇଥିଲେ। ଏହି ନୌବାହିନୀ ପୁରୁଣା ଅସ୍ପଷ୍ଟ ମାଲିକାନାରେ ଥିବା ଟ୍ୟାଙ୍କରଗୁଡ଼ିକୁ ନେଇ ଗଠିତ। ଏହା ଗୁପ୍ତ ଭାବରେ ଇରାନ, ରୁଷ ଏବଂ ଭେନେଜୁଏଲାର ଚୋରା ତେଲ ପରିବହନ କରିଥାଏ। ଏହି ଜାହାଜଗୁଡ଼ିକ ପ୍ରାୟତଃ ସେମାନଙ୍କର ସ୍ୱୟଂଚାଳିତ ଚିହ୍ନଟ ପ୍ରଣାଳୀ ଏଆଇଏସ୍ ଟ୍ରାକିଂ ସିଷ୍ଟମ ବନ୍ଦ କରିଦିଏ କିମ୍ବା ନକଲି ସ୍ଥାନ ପ୍ରଦର୍ଶନ କରେ। ଛାୟା ନୌବାହିନୀରେ ରୁଷର ଅର୍ଥନୀତିକୁ ସମର୍ଥନ କରୁଥିବା ଶହ ଶହ ଜାହାଜ ଅନ୍ତର୍ଭୁକ୍ତ ଅଛନ୍ତି। ରୁଷ ଏହି କାର୍ଯ୍ୟକୁ ପ୍ରତିବାଦ କରିଥିଲେ ଏବଂ ଆମେରିକାର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଦାବି କରିଥିଲେ। ଯେତେବେଳେ ଆମେରିକା ପଛକୁ ହଟିଲା ନାହିଁ, ରୁଷ ଜାହାଜକୁ ସୁରକ୍ଷା ଦେବା ପାଇଁ ବୁଡ଼ା ଜାହାଜ ଓ ନୌବାହିନୀ ଜାହାଜ ପଠାଇଥିଲେ।
ପରବର୍ତ୍ତୀ ଖବର।
ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ମନ୍ତବ୍ୟ ପରେ ଆଉ ଜଣେ ଆମେରିକା ସହଯୋଗୀ ଏହି ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଘୋଷଣା କରିଛନ୍ତି। ଡେନମାର୍କକୁ ସମର୍ଥନ କରି କାନାଡା ଆମେରିକା ବିରୋଧରେ ନିଜର ସ୍ଥିତି ସ୍ପଷ୍ଟ କରିଛି। କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଗ୍ରୀନଲ୍ୟାଣ୍ଡର ରାଜଧାନୀ ନ୍ୟୁୟର୍କ ଗସ୍ତ କରିବା ପାଇଁ ଏବଂ ସେଠାରେ ଏକ କାନାଡା କନସୁଲେଟ୍ ଖୋଲିବା ଘୋଷଣା କରିଛନ୍ତି। ଅନିତା ଆନନ୍ଦଙ୍କ ଗସ୍ତକୁ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଉପରେ ନିୟନ୍ତ୍ରଣ ଦାବିର ସିଧାସଳଖ ପ୍ରତିରୋଧ ଭାବରେ ଦେଖାଇଛନ୍ତି। ସେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଆଗାମୀ ସପ୍ତାହ ମଧ୍ୟରେ ନ୍ୟୁୟର୍କ ଗସ୍ତ କରିବେ ଏବଂ ସେଠାରେ ଏକ କାନାଡିଆନ କନସୁଲେଟ୍ ଖୋଲିବେ। ସେ କହିଛନ୍ତି, ଏହି ପଦକ୍ଷେପ ଡେନମାର୍କର ସାର୍ବଭୌମିକ ଏବଂ କ୍ଷେତ୍ରୀୟ ଅଖଣ୍ଡତା ପ୍ରତି ସମର୍ଥନର ଏକ ଦୃଢ଼ ସଂକେତ। ସେ କହିଛନ୍ତି, କାନାଡା ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ସହିତ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ଭେନେଜୁଏଲାର ଆମେରିକା ପୂର୍ବ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ମନ୍ତବ୍ୟ ଅନେକ ଦେଶକୁ ଚିନ୍ତିତ କରିଛି। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ଆଭିମୁଖ୍ୟ ନାଟୋ ଭିତରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି ଆମେରିକା, କାରଣ ଆମେରିକା ଡେନମାର୍କ ଏବଂ କାନାଡା ସହିତ ନାଟୋ ସଦସ୍ୟ। ଯଦି ଆମେରିକା ଗ୍ରୀନଲ୍ୟାଣ୍ଡ ବିରୋଧରେ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ନାଟୋ ଏକତା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି କୁହାଯାଉଛି। କାନାଡା ଏହି ପ୍ରସଙ୍ଗରେ ଗଭୀରତାର ସହ ନେଉଛି। ଡେନମାର୍କ ପ୍ରଧାନମନ୍ତ୍ରୀ ସହ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମାର୍କ କାର୍ନି କହିଛନ୍ତି, କାନାଡା ଓ ଡେନମାର୍କ କେବଳ ସହଯୋଗୀ ରାଷ୍ଟ୍ର ନୁହେଁ, ବରଂ ଆର୍କଟିକର ସୁରକ୍ଷା ପାଇଁ ମଧ୍ୟ ଏକ ମିଳିତ ଦାୟିତ୍ୱ ବାଣ୍ଟିଛନ୍ତି, କାର୍ନି ସ୍ପଷ୍ଟ କରିଛନ୍ତି।
ପରବର୍ତ୍ତୀ ଖବର।
କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି ଥାଣେର ଅମ୍ବରନାଥ ପୌର ପରିଷଦରେ ବିଜେପି କଂଗ୍ରେସ ମେଣ୍ଟ କରିଛନ୍ତି। ଶିବସେନାରେ ସିନ୍ଧେ ଗୋଷ୍ଠୀକୁ କ୍ଷମତାରୁ ଦୂରକୁ ରଖିବା ପାଇଁ ବିଜେପି କଂଗ୍ରେସ ସହିତ ମିଶି କ୍ଷମତା ଖୋଜି ବାହାରିଛି। ବିଜେପି କଂଗ୍ରେସ ମେଣ୍ଟ ଅମ୍ବରନାଥରେ ରାଜନୀତିକୁ ଉଷ୍ମ କରିଛି। ଆକୋଲାର ଆକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ଅସଦୁଦ୍ଦିନ ଓୱେସୀଙ୍କ ଦଳ ଅଲ୍ ଇଣ୍ଡିଆ ମଜଲିସ୍ ଏ ମୁସଲିମିନ୍ ଏଆଇଏମ୍ଆଇଏମ୍ର ସମର୍ଥନ ରହିଛି। ବିଜେପିର ଏହି ନିଷ୍ପତ୍ତିକୁ ଐତିହାସିକ, ଏକ ନୂତନ ରଣନୀତି କିମ୍ବା ଅନ୍ୟ କିଛି ବୋଲି ବିବେଚନା କରାଯିବା ଉଚିତ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି ରାଜନୀତିକ ସମୀକ୍ଷକ ମତପୋଷଣ କରିଛନ୍ତି। ଅମ୍ବରନାଥ ପୌର ପରିଷଦର ରାଜନୈତିକ ଘଟଣାକ୍ରମ ରାଜ୍ୟ ରାଜନୀତିରେ ଏକ ଆଲୋଚନା ସୃଷ୍ଟି କରିଛି। ଅମ୍ବରନାଥ ପୌର ପରିଷଦର ବିଜେପି ଏବଂ କଂଗ୍ରେସ ମଧ୍ୟରେ ଥିବା ଅପ୍ରତ୍ୟାଶିତ ମେଣ୍ଟ ଯୋଗୁଁ ବିଜେପି ବହୁତ ବହୁମତ ଆଡ଼କୁ ମୁହାଁଇଛି। ଅମ୍ବରନାଥ ପୌର ପରିଷଦରେ ବିଜେପିର ତେଜଶ୍ରୀ କରଞ୍ଜୁଏଲ ମେୟର ପଦବୀରେ ବିଜୟୀ ହୋଇଛି। ବିଜେପିର 14, କଂଗ୍ରେସର 12 ଏବଂ ଏନ୍ସିପି ଅଜିତ ପାୱାର ଗୋଷ୍ଠୀର 4 ଜଣ ସମେତ 32 ଜଣ କାଉନସିଲରଙ୍କ ମେଣ୍ଟ ହୋଇଛି। ଫଳରେ ବିଜେପିକୁ ସ୍ପଷ୍ଟ ବହୁମତ ମିଳିଛି। ଏହି ମେଣ୍ଟର ନାମ ଅମ୍ବରନାଥ ବିକାଶ ନାମ ଦିଆଯାଇଛି। ଏହି ଘଟଣାଗୁଡ଼ିକ ଶିବସେନା ସିନ୍ଧେ ଗୋଷ୍ଠୀ ମଧ୍ୟରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଛି। ଶିବସେନା ସିନ୍ଧେ ଗୋଷ୍ଠୀ ବିଜେପିକୁ ଟାର୍ଗେଟ କରି ଏହି ମେଣ୍ଟକୁ ଅଭଦ୍ର ୟୁତି ମେଣ୍ଟ ବୋଲି କହିଛି। ସିନ୍ଧେ ଗୋଷ୍ଠୀର ବିଧାୟକ ବାଲାଜୀ କିନିକର କଂଗ୍ରେସ ମୁକ୍ତ ଭାରତ ପାଇଁ ସମର୍ଥନ କରୁଥିବା ବିଜେପି ଉପରେ କଂଗ୍ରେସ ସହିତ ମେଣ୍ଟ କରି ଶିବସେନା ଉପରେ ଆକ୍ରମଣ କରିବାର ଅଭିଯୋଗ କରିଛନ୍ତି। ମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ମୋଦି ସରକାର ନେଇଛନ୍ତି, ସେହି ଦିଗରେ ଅପରେସନକୁ ଜୋରଦାର କରାଯାଉଛି। ଯବାନ ଓ ସୁରକ୍ଷାକର୍ମୀଙ୍କ ପାଇଁ ଏହି ଡେଡଲାଇନ୍ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜ ହୋଇଛି। ବିଗତ ଦିନରେ ମାଓମୁକ୍ତ ଭାରତ ଲକ୍ଷ୍ୟର ଲାଲଗଡ଼ରେ ବଡ଼ ଅପରେସନ କରି ମାଓବାଦୀଙ୍କୁ ନିପାତ ଜାରି ରହିଛି। ଆଉ ଧୀରେ ଧୀରେ ମାର୍ଚ୍ଚ ଆସୁଥିବାରୁ ନକ୍ସଲ ବି ଛାନିଆ ହୋଇ ଆତ୍ମସମର୍ପଣ କରୁଛନ୍ତି। ପୂର୍ବରୁ ନକ୍ସଲ ଅସ୍ତ୍ର ଛାଡ଼ିବା ନେଇ ଖବର ଆସୁଥିବା ବେଳେ ଆଜି ମାଓବାଦୀଙ୍କ ଆତ୍ମସମର୍ପଣ ପରେ ମାଓ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ପୂର୍ବରୁ ନକ୍ସଲ ଅସ୍ତ୍ର ଛଡ଼ାଇ ନେଇ ଖବର ଆସୁଥିବା ବେଳେ ଆଜି ମାଓବାଦୀଙ୍କ ଆତ୍ମସମର୍ପଣ ପରେ ମାଓ ସଂଗଠନକୁ ଲାଗିଛି।